Welcome to Rajdhani Special News.
ନମସ୍କାର, ମୁଁ ରୋନି, ରାଜଧାନୀ ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଆଡ଼ଭୋକେଟ୍ ସୁରେଶ କୁମାର ପଣ୍ଡା ସାର୍। ଆପଣଙ୍କୁ ସ୍ୱାଗତ।
ଆଜ୍ଞା ପ୍ରଣାମ। ସ୍ୱାଗତ। ଆପଣଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କୁ ମୋର କୋଟି କୋଟି ପ୍ରଣାମ।
ସାର୍, ଏବେ ବହୁତ ଚର୍ଚ୍ଚାରେ ଅଛି ଯେମିତି ଭରତପୁର ଥାନା। କ'ଣ କହିବେ ସାର୍, ଥାନାରେ ଆଜି କ'ଣ ଚାଲିଥିଲା? ଲୋକ ଆମେ ଶୁଣିଲୁ ଡିପାର୍ଟମେଣ୍ଟ ନାଇଟି ପିନ୍ଧିକି ବୁଲୁଛନ୍ତି। ଏଇଟା କ'ଣ ଆଜି ଯାଏଁ ଜଣାପଡ଼ୁନଥିଲା? ଗୋଟେ ଝିଅ ଯାଇକି କେସ୍ କଲା ପରେ ଏଇ ଜିନିଷ ବାହାରକୁ ଆସିଲା ନା ଏଇଟା ସବୁବେଳେ ଚାଲେ?
ଦେଖନ୍ତୁ, ମୁଁ ଜଣେ ଆଇନଜୀବୀ ହିସାବରେ ଭରତପୁର ଥାନାର ଘଟିଥିବା ଘଟଣାକୁ ଦୃଢ଼ ନିନ୍ଦା କରୁଛି। ବର୍ତ୍ତମାନ ରାଜ୍ୟରେ କିଛି ପୋଲିସ ଆଇନ ପରିସର ଭିତରେ କାମ କରୁନାହାନ୍ତି। ତାଙ୍କ ମନକୁ ଯେଉଁଟା ଆସୁଛି, ସେଇଟାକୁ ସେ ଆଇନରେ ଭାବି ଦେଇଛନ୍ତି। ଆଉ ଯଦି କିଏ ବି ମୁହଁ ଖୋଲିଲେ ତାକୁ କାଟିବା ପାଇଁ ପୋଲିସ ପାଖରେ ମଜବୁତ ତଥ୍ୟ ଅଛି। ଆପଣମାନେ ଦେଖୁଥିବେ, ଭରତପୁର ଥାନାରେ ସେମାନଙ୍କର ଅଭିଯୋଗ ଆସୁଛି ଥାନାବାଲାଙ୍କର ଯେ ରାତି 1ରେ ଗୋଟେ ଝିଅ ମଦ ପିଇକି ଆସିଥିଲା। ଦେଖନ୍ତୁ କୋଶ୍ଚିନ୍ଟା କେମିତି। ଏବେ ବଞ୍ଚିବା ପାଇଁ ତାଙ୍କର ମୁଣ୍ଡରେ ଆହୁରି ବିକୃତ ରୂପ ଧୀରେ ଧୀରେ ପଶୁଛି। ରାତି 1ରେ ବନ୍ଧୁ, ପୋଲିସ ଷ୍ଟେସନରେ କାହାର କେତେବେଳେ କାମ ପଡ଼ିବ, ମେଡ଼ିକାଲରେ କାହାର କେତେବେଳେ କାମ ପଡ଼ିବ, ସେଥିପାଇଁ କୌଣସି ତାରିଖ କିମ୍ବା ଘୋଷଣାନାମା କିମ୍ବା କୌଣସି ପ୍ରକାର କାମ ହୋଇନଥାଏ। ସେଥିପାଇଁ ମୁଁ କହିବାକୁ ଚାହେଁ, ଜଣେ ଲୋକର ଯଦି ଗୋଟେ ବେଳକୁ ରାତିରେ ତାପରେ ଗୋଟେ ଆକ୍ରମଣ ହେଲା କିମ୍ବା ଦୁଃଖ ହେଲା କି କଷ୍ଟ ହେଲା କିମ୍ବା ତାର ଜିନିଷ ଛଡ଼େଇ ନେଲା କି କ'ଣ ବି ହେଲା, ସେ ଦୌଡ଼ି ଦୌଡ଼ି ଆଜ୍ଞା କେଉଁଠିକି ଯିବ? ଥାନାକୁ ଯିବ। ମୁଁ ତ ଧନ୍ୟବାଦ ଦେଉଛି, ରାତି 1ରେ ଏତେ ସାହସର ସହିତ ଥାନାରେ ଗୋଟେ ଝିଅ ପିଲାଟେ ପହଞ୍ଚି ପାରିଲା। କିନ୍ତୁ ସେଇ ସମୟରେ ଥାନାର ସମସ୍ତ କର୍ମଚାରୀ ତାକୁ ସାହସ ଦେବା ଦରକାର, ନ୍ୟାୟ ଦେବା ଦରକାର, ଯେତିକି ସମ୍ଭବ କରିବା ଦରକାର ଥିଲା। କିନ୍ତୁ କରିବା ପରିବର୍ତ୍ତେ ତାଙ୍କୁ ମାଡ଼ ହେଇଛି ବୋଲି ସାରା ଗଣମାଧ୍ୟମରେ ଆସୁଛି। ହେଇ
ତା ମାନେ ଆମେ କହିବୁ ରାତି 10ଟା 11ଟା ପରେ କୌଣସି ଝିଅ ଘରୁ ବାହାରିବେନି, ମଦ ଯଦି ବିକ୍ରି ହେଉଛି କୌଣସି ବାର୍ ହଉ, ଝିଅଙ୍କୁ ଏଣ୍ଟ୍ରି ଦେବେନି। ଏଇସବୁ ଜିନିଷ ଯଦି ପୋଲିସ କରନ୍ତା, ତାହେଲେ ରାତି 2ଟାରେ ମଦ ପିଇକି ଝିଅ ଥାନାକୁ ଯାଆନ୍ତେନି।
ଦେଖନ୍ତୁ ଆଜ୍ଞା, ଆଇନର ରକ୍ଷକ ଆଜି ଆଇନକୁ ନଷ୍ଟ କରିଛି। ଯଦି ବାର୍ ଖୋଲା ରହିଛି, ଲୋକ ଯିବେ। ଯଦି ମଦ ଦୋକାନ ଖୋଲା ଅଛି, ଲୋକ ଯିବେ। ଯଦି ମେଡ଼ିକାଲ ଖୋଲା ଅଛି, ଲୋକ ଯିବେ। ଯଦି ଦୋକାନ ଖୋଲା ଅଛି, ଲୋକ ଯିବେ। ସେ କିନ୍ତୁ ଗୋଟେ କଥା, ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ, ପୋଲିସ ଷ୍ଟେସନ 24 ଘଣ୍ଟିଆ, ସେଥିପାଇଁ ସ୍ପେସିଫିକ୍ ଷ୍ଟାଫଙ୍କୁ ଆଲର୍ଟ କରାଯାଏ। ଆଜି ଗୋଟେ ଝିଅଟା ଆସିଲା, ଏତେ ବଡ଼ ଘଟଣା ଘଟିଲା, ପୋଲିସର ମୁଖା ନିଜେ ନିଜେ ହିଁ ଖୋଲୁଛି। ଯଦି ଗୋଟେ ଝିଅଟା ଆସି ତୁମର 5 ଜଣ 6 ଜଣ ଷ୍ଟାଫଙ୍କୁ ହଇରାଣ ହରକତ କଲା, ମୁଁ
ସସ୍ପେଣ୍ଡ ବି ହେଇଗଲେ ତାଙ୍କ ଗୋଟେ ଝିଅ ଯୋଗୁଁ।
ଯଦି ଏତେ ବଡ଼ ଘଟଣା ଘଟିଲା, ମୁଁ ବି ଗୋଟେ ଆଉ ତାର ଅଲ୍ଟରନେଟ୍ ୱେରେ ଗୋଟେ କଥା କହୁଛି। ଯଦି 2 ଜଣ 3 ଜଣ ମାଓବାଦୀ ଆସିବେ, ଆପଣମାନଙ୍କ ଜୀବନ କେଉଁଠି ଯିବ ଆଜ୍ଞା? ଆପଣ ବି ଆମର ବନ୍ଧୁ, ଆପଣ ବି ଆମ ପରିବାର, ଆପଣ ବି ଆମର। ଏଇ ଯେଉଁ 5 ଜଣ କର୍ମଚାରୀ ପୋଲିସ ବିଭାଗରେ ଥିଲେ, କେଉଁ ଅବସ୍ଥାରେ ତାଙ୍କୁ ଫାଇଟ୍ କରିଥାନ୍ତେ, ଆପଣ ବିଚାରକୁ ନିଅନ୍ତୁ। ଆଜି କାହାର ଗୋଟେ ପରିବାର ସ୍ତ୍ରୀର ସ୍ୱାମୀଟେ ଚାଲି ଯାଇଥାନ୍ତା, କାହାର ବାପା ଚାଲି ଯାଇଥାନ୍ତା, ଏଭଳି ତ ପରିବାର, କାହାର ଭାଇ ଚାଲି ଯାଇଥାନ୍ତା। ମୁଁ ଆପଣଙ୍କ ମାଧ୍ୟମରେ ଜଣାଉଛି ଗୋଟେ ବାର୍ତ୍ତା, ଏପର୍ଯ୍ୟନ୍ତ କେହି ବି କହିନାହାନ୍ତି। ମୁଁ ଆସିବି ପୁଣି ସେ କେସ୍କୁ। କିନ୍ତୁ ପ୍ରତ୍ୟେକ ପୋଲିସ ଷ୍ଟେସନ ସେଇଭଳି ଆଲର୍ଟ ରୁହନ୍ତୁ ଯେ କି ଯାହା ବି ଆସିବ ସମ୍ମୁଖୀନ, ଆମେ ତାକୁ ମୁକାବିଲା କରିପାରିବୁ। ଆଜ୍ଞା, ଆପଣଙ୍କ ଉପରେ ନ୍ୟସ୍ତ ରଖି, ପୋଲିସ ବିଭାଗ ଉପରେ ନ୍ୟସ୍ତ ରଖି ନିରୀହ ଜନସାଧାରଣ ଅଞ୍ଚଳବାସୀ ଶୋଉଛନ୍ତି। ଯଦି ଆପଣ ନିଜକୁ ନିଜେ ସୁରକ୍ଷା ଦେଇପାରୁନାହାନ୍ତି, ଅଞ୍ଚଳବାସୀ କାହାକୁ ନେଇକି ସୁରକ୍ଷା ରହିବେ? ଆପଣ ତ ବନେଇଦେଲେ ଆର୍ମସ ଆକ୍ଟ, କାହା ଘରେ ଖଣ୍ଡା ତରୁଆଲ କି କିଛି ରହିବନି। ଠିକ୍ ଅଛି, ରହିବନି, ତାର ଦାୟିତ୍ୱ ତ ଆପଣ ନେଲେ ନା। ଗୋଟେ ନିରୀହ ଲୋକଙ୍କର ଜୀବନ ପ୍ରତି ସୁରକ୍ଷା ଦେବା ପାଇଁ ଆପଣ ଦାୟିତ୍ୱ ନେବେ। ଆଇନଗତ ବ୍ୟବସ୍ଥା ଏଇଟା, ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି। କାହାରି ଘରେ ବନ୍ଧୁକ ବାଲେ, ଚୋରା ବନ୍ଧୁକ କାରବାରରେ ଆମେ ତାକୁ ଫରୱାର୍ଡ଼ କରୁଛେ, କାହା ଘରେ ଖଣ୍ଡା ତରୱାଲ ବାଲେ କରୁଛେ। କିନ୍ତୁ ସେଇଭଳି ପରିସ୍ଥିତିରେ ଯଦି କେହି ଗୋଟେ ଆସିଲା, ଆଟାକ୍ କଲା, ପୋଲିସ ଯଦି ନିଜେ ସୁରକ୍ଷିତ ନୁହନ୍ତି, ପୋଲିସ ଯଦି ଏଇଭଳି କାର୍ଯ୍ୟ କରୁଛନ୍ତି, ତ କ'ଣ ଘଟଣାଟା? କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ସେଦିନର ଘଟଣାକୁ ଯଦି ଯାଏ, ବହୁତ ଆନ୍ଦୋଳିତ କଥା ତ ମନ ଭିତରେ ଆସୁଛି। ସେଇଦିନର ଯେଉଁ ଘଟଣାକୁ ଯାଏ, ଯଦି ସେ ମଦ ପିଇଛି ବୋଲି ପୋଲିସ କହୁଛନ୍ତି, ଏପର୍ଯ୍ୟନ୍ତ ରିପୋର୍ଟ କିଛି ଆସିନି, ଯଦି ବି କହୁଛନ୍ତି, ତ ଆପଣଙ୍କ ପାଖରେ ମଦୁଆ ଜଣେ ଆଶ୍ରୟ ନେବାକୁ କ'ଣ ଆଇନଗତ ବ୍ୟବସ୍ଥାରେ ଭୁଲ ଅଛି କି? ମଦୁଆ ଲୋକ ଯାଇପାରିବେନି ଆଜ୍ଞା? ପୋଲିସର ମଦୁଆ ଯିବେ, ସାଧୁ ଯିବେ, ସନ୍ଥ ଯିବେ, ଚୋର ଯିବେ, ଟସ୍କର ଯିବେ, ସବୁ ବର୍ଗର ଲୋକ ସେଠିକି ଯାଇପାରିବେ। ସମସ୍ତଙ୍କୁ ନ୍ୟାୟର ଆବଶ୍ୟକ ଅଛି। ଯଦି ମଦୁଆ ଲୋକଟେ ଗଲେ, ଆପଣଙ୍କ ଅସୁବିଧା ସୋଦାସୋଦି କଲେ, ଆପଣଙ୍କ କର୍ତ୍ତବ୍ୟ କ'ଣ ତାଙ୍କୁ ପିଟିବା, ବାଡ଼େଇବା? ଯଦି ପିଟିଲେ, ବାଡ଼େଇଲେ, କାହାର ପରମିସନ୍ ନେଇଥିଲେ ଆପଣ ଜାଣିଛନ୍ତି ତ? ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅନୁସାରେ ଥାନା ଭିତରେ କାହାକୁ ବି ବାଡ଼େଇ ପାରିବେ ନାହିଁ, କାହାରି ମନରେ ଆଘାତ ଦେଇପାରିବେ ନାହିଁ। ଆପଣଙ୍କର କାର୍ଯ୍ୟ ହେଲା କେବଳ ଆପଣ ମାଜିଷ୍ଟ୍ରେଟଙ୍କ ପାଖରେ ପହଞ୍ଚେଇବେ। ଆପଣଙ୍କୁ କିଏ ଅଧିକାର ଦେଲା ଥାନା ଭିତରେ ବାଡ଼େଇବା ପାଇଁ? ଆଉ ବାଡ଼େଇଛନ୍ତି ଏଇଭଳି, ଏବେ ସିସି କ୍ୟାମେରା ନାହିଁ ବୋଲି ତାକୁ ଆଳ କରି ଆପଣ ଖସିବାକୁ ଚାହୁଁଛନ୍ତି।
ସାର୍, ଆଉ ଗୋଟେ କଥା କହୁଛି, ଯେମିତିକି ମେଜରଙ୍କ ବାନ୍ଧବୀ ଯିଏ ଥିଲେ, ସିଏ ମଦ ପିଇବା ଭିଡ଼ିଓ ଭାଇରାଲ ହେଉଛି, ଲିଫ୍ଟକୁ ଗୋଇଠା ମାରିବା ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ରାସ୍ତାରେ ତାଙ୍କ ସହିତ ଖରାପ ବ୍ୟବହାର କରାଗଲା ସେଇ ଭିଡ଼ିଓ ବି ଭାଇରାଲ ହେଉଛି, କିନ୍ତୁ ଯେଉଁ ଥାନା ଭିତରେ ସେଇ ଭିଡ଼ିଓ ଆସିପାରୁନି। ଆ ଭିତରେ କିଛି ରହସ୍ୟ ଲୁଚି ରହିଛି?
ଆଜ୍ଞା, ଯଦି ମୁଁ ଗୋଟେ କଥା କହିବି।
କେସ୍କୁ ଆଧାର କରି ତାଙ୍କୁ ସସ୍ପେଣ୍ଡ କରାଗଲା?
ନାଇଁ, ମୁଁ ସେ କଥାକୁ ଯାଉଛି। ଥାନା ବାବୁ ମାନେ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ତାଙ୍କୁ କୌଣସି ଝିଅଟା ଯେଉଁ ତାଙ୍କୁ ବାଡ଼ିଆ ପିଟା କରିଥିଲା, ଭିଡ଼ିଓଟା ଦେଖେଇବେ। ତାଙ୍କ କତିରେ ମୋବାଇଲ ତ ଥିଲା।
ସବୁ ଭିଡ଼ିଓ ଗୋଟେ ଭିଡ଼ିଓ ଦେଖେଇ
ଦେଖଉନାହାନ୍ତି? ସବୁ ଭିଡ଼ିଓ ଦେଖେଇ ପାରୁଛନ୍ତି, ତା ପ୍ରିଭିୟସ୍ ଭିଡ଼ିଓଟା ଦେଖ ଆଜ୍ଞା। ପ୍ରିଭିୟସ୍ ଇତିହାସରେ ନ୍ୟାୟ କରାଯିବ କି? ସେ କେଉଁଠି ମଦ ପିଲା, ତାର ପ୍ରାଇଭେଟ୍ ମ୍ୟାଟରରେ ଆପଣ କାହିଁକି ମୁଣ୍ଡ ପୁରଉଛନ୍ତି? ଯଦି ପ୍ରାଇଭେଟ୍ ମ୍ୟାଟର ଆଜ୍ଞା, ତାକୁ ସେତିକି କଷ୍ଟ, କିଏ ବାଡ଼େଇଲା କି କ'ଣ କଲା, ସେଟା ତ ଇନକ୍ୱାରିରେ ଆସିବ। କିନ୍ତୁ ଆପଣ ଥାନା ଭିତରେ କ'ଣ ହେଇଛି ସେଇଟା ରିପୋର୍ଟ ଦିଅନ୍ତୁ। ଆପଣ ଯଦି ଥାନା ଭିତର ପରିସର ଭିତରଟାକୁ କୌଣସି କର୍ମଚାରୀ ତ ନିଶ୍ଚୟ ଭିଡ଼ିଓ କରିଥିବ, ଦେଖୁନାହାନ୍ତି। ଆହୁରି ଗୋଟେ କଥା ମୁଁ କହୁଛି ଆପଣଙ୍କୁ, ତାକୁ ମଦ ଏବଂ ସିସି କ୍ୟାମେରା ଆଳ କରି ପୋଲିସ ବିଭାଗ ଖସିଯିବାକୁ ବସିଛି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମିଛ ତଥ୍ୟକୁ ନେଇ କେବେ ବି ଖସିବାକୁ ଆଳୟ କରନ୍ତୁ ନାହିଁ। ସେ ଜଣେ ନିରୀହ ଜନସାଧାରଣ, ସେ ମଦ ପିଉକୁ ଯାହା କରୁ ଆଜ୍ଞା, ଆପଣଙ୍କ କତିକି ଗୋଟେ ଲୋକକୁ ମାରିଦେଇକି ଆପଣଙ୍କ ପାଖକୁ ଗଲା, ତା ବୋଲି କ'ଣ ଆପଣ ମାରିଦେବେ? ଆପଣଙ୍କୁ ମାରିବା ପାଇଁ ଅଧିକାର କିଏ ଦେଇଛି ଆଜ୍ଞା? ମାରିବାର ଅଧିକାର ତ ଆପଣଙ୍କ ପାଖରେ ନାହିଁ। ଆପଣ ତାକୁ ବସେଇଥାନ୍ତେ, ମଦ ପିଇଛି, ଠିକ୍ ଅଛି, ମଦ ପିଉ, ତାକୁ ବସେଇଥାନ୍ତେ। ମଦ ପିଇବା ବୋଲେ ଆପଣ କହୁଛନ୍ତି ମଦ ଆପଣ ଚେକିଂ କରିନାହାନ୍ତି କି ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ନାହିଁ। ଠିକ୍ ଅଛି, ଯଦି ମଦ ପିଇଛି, ପ୍ରିଭିୟସ୍ ରେକର୍ଡ଼କୁ ଦେଖି କହୁଛନ୍ତି ଆପଣ ମଦ ପିଇଛି, ଠିକ୍ ଅଛି, ତାର ଡ୍ରେସ୍ର ଶାଳୀନତା ନଥିଲା, କଥାର ଶାଳୀନତା ନଥିଲା, ସବୁ ଠିକ୍ ହେଲା। ତାହେଲେ ଆପଣ ତାକୁ ବସେଇଥାନ୍ତେ, ସକାଳ ପାଇଥାନ୍ତା, ମଦ ନିଶା ଖସିଥାନ୍ତା, PCR ନେଇ ତା ଘରେ ନେଇ ତାକୁ ଛାଡ଼ିଥାନ୍ତେ। ଯଦି ସେ ଅଭିଯୋଗ କରିଥିଲା, ଅଭିଯୋଗ ୱାଇଜ୍ରେ ଆପଣ ଇନକ୍ୱାରି କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତା ବୋଲି କ'ଣ ଆପଣ ବାଡ଼େଇବେ? ବାଡ଼େଇବା ପାଇଁ ଆପଣଙ୍କୁ କିଏ କହିଛନ୍ତି?
ସାର୍, ସେଇ ଦୋଷୀଙ୍କୁ ଯଦି ବାନ୍ଧିକି ରଖିଲେ, ପୁଣି ତା ପରଦିନ ଛାଡ଼ିଦେଲେ କେମିତି?
ଠିକ୍ କଥା। ତାପରେ ତ କଥା ସେ ପୋଲିସ 41ରେ ବେଲ୍ ଫେଲ୍ ଦେଇଦେଉଛି, ଯାହା ବି ହଉ। ସେକେଣ୍ଡ କଥା ମୁଁ କହିବାକୁ ଚାହୁଁଛି, ଘଟଣା ଯେତେବେଳେ ଘଟିଲା, ତାପରେ ଆପଣଙ୍କ ଉଚ୍ଚପଦସ୍ଥ ଅଫିସର, ପୋଲିସ ବାବୁଙ୍କର ଉଚ୍ଚପଦସ୍ଥ ଅଫିସର ଆଙ୍କ 5 ଜଣଙ୍କୁ ନିଲମ୍ବିତ କଲେ, ସତ କି ନାହିଁ? ସତ୍ୟ। ତାଙ୍କ କତିରେ କ'ଣ ତଥ୍ୟ ନଥାଇ ସେ ନିଲମ୍ବିତ କଲେ? ତଥ୍ୟ ତ କିଛି ପାଇଥିବେ। ତାହେଲେ ଯଦି ଉଚ୍ଚପଦସ୍ଥ ଅଫିସର ବିନା ତଥ୍ୟରେ ନିଲମ୍ବିତ କରିଛନ୍ତି, ବନ୍ଧୁ, ଆପଣ ଯେଉଁମାନେ ସସ୍ପେଣ୍ଡ ହେଲେ ତାଙ୍କ ନାଁରେ ଏଫଆଇଆର୍ କରୁନାହାନ୍ତି, ତାଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆପଣଙ୍କର ରାଜରାସ୍ତାକୁ ହଜାର ହଜାର ପୋଲିସ ପଳେଇ ଆସିଲେ ଷ୍ଟ୍ରାଇକ୍ କରିବା ପାଇଁ। ଆପଣ ଷ୍ଟ୍ରାଇକ୍ କରିବେ ତ ଆପଣ ଉଚ୍ଚପଦସ୍ଥ ଅଫିସରଙ୍କ ନାଁରେ ଷ୍ଟ୍ରାଇକ୍ କରନ୍ତୁ। କାହିଁକି ଆପଣ ନିଲମ୍ବିତ କରାଗଲା? ନିଲମ୍ବିତ କରିବା ପାଇଁ ତ ବାହାର କେହି ଗୋଟେ ଦୋକାନୀ ଯାଇନଥିଲା, ନିଲମ୍ବିତ କରିବା ପାଇଁ ତ ଗୋଟେ କେହି ବାହାର ବ୍ୟବସାୟୀ ଯାଇନଥିଲେ, ଆପଣଙ୍କୁ ନିଲମ୍ବିତ କରିବା ପାଇଁ ତ କୌଣସି ଆଇନଜୀବୀ ଯାଇନଥିଲେ, ଆପଣ ତ ନିଲମ୍ବିତ କରିବା ପାଇଁ କେହି ଆପଣ ଅଫିସର ଉଚ୍ଚ କର୍ମକର୍ତ୍ତା ଯିଏକି ଆପଣ ନିଲମ୍ବିତ କଲେ, ଆପଣ ତାଙ୍କ ନାଁରେ ଯାଉନାହାନ୍ତି। ଆପଣ କ'ଣ ହଜାର ହଜାର ଲୋକଙ୍କୁ ପୋଲିସ ବାବୁମାନେ ଆସିକିନା ଷ୍ଟ୍ରାଇକ୍ କରିକି ଜନସାଧାରଣଙ୍କର ନୂଆ ପରିପ୍ରେକ୍ଷୀରେ ଆସୁଛନ୍ତି ଯେ ଆମେ ନିର୍ଦ୍ଦୋଷ, ମନ୍ଦିରରେ କିଏ ନା କଦଳୀ ଖାଇନି। ଆଜ୍ଞା, ପୋଲିସର ପର୍ଦାଫାଶ ବହୁତ ଆଗକୁ ଆସିଲାଣି। ଆପଣମାନେ ସୁଧାର ବ୍ୟବସ୍ଥା ଆସିଛି, ଲୋକଙ୍କୁ ନ୍ୟାୟ ଦେବାର ବ୍ୟବସ୍ଥା ଅଛି, ଲୋକଙ୍କୁ ସୁଧାର ଆଣିବାର ବ୍ୟବସ୍ଥା ଅଛି। ଆଜ୍ଞା, ଆଜିକାଲିକାର ଆପଣମାନେ ଆଉ ଗୋଟେ କଥା କହିବି, ଯେତେ ଥାନା ଅଧିକାରୀ ବାବୁମାନେ ଅଛନ୍ତି, ତାଙ୍କ ଭିତରୁ କିଛି ଜଣଙ୍କର ଦେଖିବେ ଭଲ ଲୋକଙ୍କର ନମ୍ବର ତାଙ୍କ କତିରେ ନଥିବ। କାହାର ନମ୍ବର ଥିବ? ଯେଉଁମାନେ ଚୋର, ବେପାରୀ, ଟସ୍କରୀ ଆଉ ମାନେ ଇଲିଗାଲ କାର୍ଯ୍ୟରେ ବେଶୀ ଲିପ୍ତ ସେମାନେ। କାହିଁକିନା ସବୁ ପ୍ରକାର ଖରାପ ଲୋକଙ୍କର ତଥ୍ୟ, ଖରାପ ଲୋକଙ୍କର ମୋବାଇଲ ତାଙ୍କରି ପାଖରେ ଥିବ। ଦେଖିବେ ଭଲ ଲୋକ ଆଜିକାଲି ଦେଖନ୍ତୁ, ଥାନା ଭିତରେ କିଏ ଭଲ ଲୋକ ଯାଉଛନ୍ତି? କାହାର ଯିବାକୁ ଇଚ୍ଛା ଥିଲେ ବରଂ ମାଡ଼ଗୋଳି ଖାଇକିନା ସେ ଚୁପଚାପ ରହୁଛନ୍ତି। ତ କାହିଁକି ଥାନା ପରିବେଶକୁ ଏମାନେ ଅଂଗ୍ରେଜ ଢାଞ୍ଚାରେ ଚଲେଇଛନ୍ତି। ଆଉ ମୁଁ ତ କହିବି କିଛି ଥାନା ଆଇଆଇସି ମାନେ ପୁରା ବ୍ୟବସାୟ କରିଦେଇଛନ୍ତି। ସକାଳେ ଗଲେ କିଛି ପଇସା, ସନ୍ଧ୍ୟାବେଳେ ଗଲେ କିଛି ପଇସା, ଇଏ ପକ୍ଷରୁ ପଇସା, ସେ ପକ୍ଷରୁ ପଇସା, ଆହୁରି 41ରେ ବେଲ୍ ଦେବା ପାଇଁ ପଇସା, କେସ୍ କୋହଳ କରିବା ପାଇଁ ପଇସା, ଚାର୍ଜସିଟ୍ରୁ ନାଁ କାଟିବା ପାଇଁ ପଇସା।
ପଇସା, ପଇସା, ପଇସା ବ୍ୟବସ୍ଥା ପୁରା କରିଦେଇଛନ୍ତି। ଏ ବ୍ୟବସ୍ଥାର ଆଜ୍ଞା ନିବୃତ୍ତ ରୁହନ୍ତୁ। ମୁଁ ଆହୁରି ଗୋଟେ ତଥ୍ୟ ବି ଆପଣଙ୍କ ମାଧ୍ୟମରେ ଦେବି, ଯେଉଁଟା ଓଡ଼ିଶା ଇତିହାସରେ ନୂଆ ତଥ୍ୟ ଆସିବ। ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ଥାନାଧିକାରୀଙ୍କ ଭିତରେ କିଛି ଥାନାଧିକାରୀ ଭଲ ଅଛନ୍ତି, ଦେଖିଥିବେ। ବର୍ତ୍ତମାନ ଥାନାଧିକାରୀ ମାନେ ଯେମିତି ଥାନାଟା ଗୋଟେ ବ୍ୟବସାୟ ଦୋକାନୀ ଭାବି ଦେଇଛନ୍ତି। ସକାଳେ ଗଲେ ମେଞ୍ଚେ ପଇସା, ସନ୍ଧ୍ୟାବେଳେ ଗଲେ ମେଞ୍ଚେ ପଇସା। ଗଲେ ପଚାରୁଛନ୍ତି, ଆଜି କେତେ କେସ୍ ହେଲା, କାହା କାହାକୁ ଡକେଇଲ। ମାନେ ସବୁ ସିଷ୍ଟମ୍, ଯିଏ ଯେଉଁ ସିଷ୍ଟମରେ ପଇସା ଆଦାୟ କରିପାରିବ, ଯିଏ ଯେଉଁ ସିଷ୍ଟମରେ ଲୋକଙ୍କ ସହିତ କଥା କରିପାରିବ ସବୁ। ଆଜ୍ଞା, ଗୋଟେ ଆଳୟ ସେବା ପରିବର୍ତ୍ତେ ସେବାଟାକୁ ଏମାନେ କରିଦେଇଛନ୍ତି ଯେ ଗୋଟେ ବ୍ୟବସାୟ। ସେବା କରିବା ପରିବର୍ତ୍ତେ ଏମାନେ ବ୍ୟବସାୟ କରୁଛନ୍ତି। ତେଣୁକରି ରାଜ୍ୟରେ ଯଦି ଏଭଳି ପୋଲିସ ବିଭାଗରେ ଚାଲେ, ଆସନ୍ତା ଦିନରେ ଜନସାଧାରଣଙ୍କ ମନରେ ଯେଉଁ ଅସନ୍ତୋଷ ପ୍ରକାଶ ପାଇବ, ତାହା ଏକ ବିରାଟ ବଡ଼ କ୍ଷତି ସହିବା ପାଇଁ ପଡ଼ିବ।
ସାର୍, ଆଜି କ୍ୟାମେରା ଲାଗୁଛି ଭରତପୁର ଥାନାରେ, ଆଗରୁ କ'ଣ ପାଇଁ ଲାଗିନଥିଲା?
ନାଇଁ, ସେମାନେ ତ ଗୋଟେ ପ୍ଲି ନେଉଛନ୍ତି। ସେତେବେଳେ ନୂଆ ପୋଲିସ ଷ୍ଟେସନଟା ଯେତେବେଳେ ହେଲା, ପୁରୁଣା ପୋଲିସ ଷ୍ଟେସନ ଆଣିକି ଲଗାଉଛନ୍ତି। ଆଜ୍ଞା, କ'ଣ ଆଣିବା ପାଇଁ ବର୍ଷେ ଲାଗେ? ସିସି କ୍ୟାମେରା କେତେ ଇମ୍ପୋର୍ଟାନ୍ସ ଆଜି ପୋଲିସ ବିଭାଗ ବୁଝୁଥିବ। ଏବେ ବି ବହୁତ ପୋଲିସ ଷ୍ଟେସନରେ ସେଭଳି ସିସି କ୍ୟାମେରା ଲାଗିନି। ଏବେ ସେମାନେ ସବୁ ଆଲର୍ଟ ହେବେ। ଏଠି କ'ଣ ଘର ପୋଡ଼ିଲା ପରେ ଘର ତିଆରି କରାଯିବ? ଇଏ କ'ଣ ବିଭାଗରେ ଚାଲିଛି କ'ଣ? କାହିଁକିନା ପ୍ରଶାସନିକ ଅଧିକାର, ପୋଲିସ ପ୍ରଶାସନ ଅଧିକାର ଗୋଟେ ହେଉଛି ଟାଣୁଆ ବିଭାଗ। ସେ ବିଭାଗରେ ଚାଲିଛି କ'ଣ? ଆଉ ଏସ୍ପି ମାନେ ମନମୁଖୀ, ଆଇଆଇସି ମାନେ ମନମୁଖୀ, କିଏ କାହା ସହିତ ପଡ଼ୁନି, ଯିଏ ଯାହା ପାଇଲା କରିଲା। ଏହାଦ୍ୱାରା ଜନସନ୍ତୋଷ ପ୍ରକାଶ ପାଉନି, ଲୋକମାନଙ୍କ ଭିତରେ ମନ ଘୃଣାଭାବ ହେଉନି। ବନ୍ଧୁ, ଏ କରିବାର କାରଣ କ'ଣ? ପଇସା ପାଇଁ। ପଇସା ଯଦି ପାଉଛନ୍ତି, ଦରମା କାହିଁ ନେଉଛନ୍ତି? ଦରମା ଯଦି ନେଉଛନ୍ତି, ସେବାତ୍ମକ ମନ କାହିଁ କରୁନାହାନ୍ତି? ଆଜ୍ଞା, ମୁଁ ଆପଣଙ୍କୁ ମାନଙ୍କୁ ନିବେଦନ କରୁଛି, ପ୍ରତ୍ୟେକ ଥାନା ଅଧିକାରୀ, ପ୍ରତ୍ୟେକ ଏସ୍ପି, ପ୍ରତ୍ୟେକ କର୍ମଚାରୀଙ୍କୁ, ଆଜ୍ଞା, ଥରରେ ସେବା ମନୋବୃତ୍ତିରେ କାମ କରନ୍ତୁ। ଦେଖିବେ, ଆପଣଙ୍କର ନାଁ ମଧ୍ୟ ସୁନାମ ଧନରେ ରହିବ। ଯିଏ ଯାହା କରୁଛି କରୁ, ଯିଏ ଭୁଲ କରିବ ଭୁଲ ତଥ୍ୟର ଭୁଲ ଅଭିଶାପ ନେବ, ଯିଏ ଠିକ୍ କରିବ ନ୍ୟାୟରେ ଯିବ, ନ୍ୟାୟର ସମ୍ମାନ ନିଶ୍ଚିତ ପାଇବ। ଆପଣ ଜାଣିଛନ୍ତି, ପୋଲିସ ବିଭାଗ ମଧ୍ୟରେ ବହୁତ ପୋଲିସ ଅଫିସରମାନଙ୍କୁ ମଧ୍ୟ ସମ୍ମାନ ମିଳୁଛି ଏବଂ ସ୍ୱାଗତ କରାଯାଉଛି। କିନ୍ତୁ କିଛି ପୋଲିସ ଅଫିସର ଯେଉଁମାନେ ଭୁଲ ଭାଲ କରୁଛନ୍ତି, ସେମାନଙ୍କୁ ଲୋକଲୋଚନରେ କିଭଳି ଘୃଣା କରାଯାଉଛି। ଆପଣଙ୍କୁ ଅନୁରୋଧ, ଆପଣ ଘୃଣାର ପାତ୍ର ହୁଅନ୍ତୁନି, ଗୋଟେ ଭଲ ସେବକ ହୁଅନ୍ତୁ, ଭଲ ପୋଲିସ କର୍ମଚାରୀ ହୁଅନ୍ତୁ, ଭଲ ଥାନା ଅଧିକାରୀ ହୁଅନ୍ତୁ। ଦେଖିବେ ନା, ଆପଣଙ୍କ ପରିବାର, ଆପଣଙ୍କ ଅଞ୍ଚଳବାସୀ, ଆପଣ ଯେଉଁ ସ୍ଥାନକୁ ଯିବେ, ସେମାନେ ଆପଣଙ୍କ ବେକରେ ଫୁଲମାଳ ପକାଇବେ। ଫୁଲମାଳ ଜାଗାରେ ଆପଣ କେବେ ଚପଲ ମାଳକୁ ଆଶା ରଖନ୍ତୁନି ଆଜ୍ଞା। ଚପଲ ମାଳ ହେଉଛି ଭାରି କଷ୍ଟଦାୟକ। ଯେମିତିକି ଭରତପୁର ଦେଖନ୍ତୁ, ତାଙ୍କ ପାଇଁ ଏବେ ପୋଲିସ ବାଲେ ଅଣ୍ଟା ଭିଡ଼ୁଛନ୍ତି। ଆଜ୍ଞା, ଗୋଟେ ତଥ୍ୟକୁ ଲୁଚାଇବା ପାଇଁ ଆପଣମାନେ ଅଣ୍ଟା ଭିଡ଼ିବେ, ଆହୁରି କଷ୍ଟ। ମାନେ ମନ୍ଦିରରେ କିଏ ନା ମୁଁ କ୍ଷୀର ଏ ଯେଉଁ କଦଳୀ ଖାଇନି, ଏତେ ଆପଣ ଭୁଲ କଲେ। ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହେଁ, ଯେତେବେଳେ ଥାନାରେ ସମ୍ପୃକ୍ତ ଅଭିଯୁକ୍ତ ଯାହା ନାଁରେ ଆପଣ ଏଫଆଇଆର୍ କରିଛନ୍ତି, ଝିଅ ପିଲାଟି ନାଁରେ, ତାକୁ ଯେତେବେଳେ ଆପଣ ବାଡ଼ଉଥିଲେ, ତାର ଭିଡ଼ିଓ କ'ଣ କେହି କରୁନାହାନ୍ତି? ଆପଣମାନେ ସେଇଟା ଶୋ କରୁନାହାନ୍ତି? ଆଚ୍ଛା, ସିଏ ଯେଉଁ ଭିଡ଼ିଓରେ କରୁଥିଲେ, ସେ ଯେଉଁ ତାଙ୍କ ମୋବାଇଲ, ତା ମୋବାଇଲ ଏବେ ଆପଣ ସିଜ୍ କରିଦେଲେ। ସେ ମୋବାଇଲରେ ଥିଲା, ତାଙ୍କୁ ବାଡ଼େଇଲା ବେଳେ ମୋବାଇଲ ଛଡ଼େଇ ନେଇଯାଇଥିବେ। ଆଜ୍ଞା, ଥାନାରେ ତ ଏସବୁ ବହୁତ ପୁରୁଣା ଇତିହାସ ତାଙ୍କ ପାଖରେ ଅଛି। ଯଦି ଥାନା ଭିତରୁ କିଏ ଗୋଟେ ପଶିଲା, ମୋବାଇଲ କଲା, ଆଇଆଇସିଠୁ ଆରମ୍ଭ କରି ତାଙ୍କର କନଷ୍ଟେବଳ ପର୍ଯ୍ୟନ୍ତ ଆସିବେ, ମୋବାଇଲ ଛଡ଼େଇ ନେବେ। ଏ ଥାନା ଭିତରେ ମୋବାଇଲ କରୁଥିଲେ, ମାନେ ଥାନାଟା ଯେମିତି ଭାବୁଛନ୍ତି ଗୋଟେ ଗୁଣ୍ଡାରାଜସ୍ଥଳୀ। ଆଜ୍ଞା, ଗୁଣ୍ଡାରାଜ ନୁହେଁ, ସେ ଗୋଟେ ଧର୍ମସ୍ଥଳୀ। ଆପଣ ସେଠି ସେବକ, ଆପଣ ସେଇଭଳି ଭାବନ୍ତୁ, ଏଇଟା ଗୁଣ୍ଡାରାଜ କରନ୍ତୁନି ଆଜ୍ଞା। ସେ ବର୍ଦ୍ଦି ପିନ୍ଧି ଯେଉଁ ଗରମ ହେଇଯାଉଛନ୍ତି, ଟିକେ ଥଣ୍ଡା ହୁଅନ୍ତୁ, ଚା ଫା ପିଇକିନା ଥଣ୍ଡା ହେଉନାହାନ୍ତି। ଆପଣ କାହିଁକି ଗରମ ଦେଖାଉଛନ୍ତି? ଗରମ ଯୁଗ ଅଛି କି ଆଉ ଭାବୁଛନ୍ତି? ଯାହାକୁ ନେଇ ତାକୁ ନାଲି ଆଖି ଦେଖେଇଦେଲେ ଗରମ ଛାଡ଼ି। ଆଜ୍ଞା, କେତେବେଳେ ପବ୍ଲିକ ଗରମ ଛଡ଼େଇବେ ଯେ ଘରେ ତେଲ ମାଲିସ କରିବେ। ଆଜ୍ଞା, ମୁଁ ଆପଣ ସମସ୍ତଙ୍କୁ କହୁନି, ଯେଉଁମାନେ ଗୋଟେ ଗୋଟେ ଅଛନ୍ତି ବଦମାସ।
ଧନ୍ୟବାଦ ସାର୍, ଆମକୁ ଏତେ ସମୟ ଦେଇଛନ୍ତି ଆପଣଙ୍କର।
ନାଇଁ, ସମୟର କଥା, ଦେଶର ପରିବର୍ତ୍ତନର କଥା, ଆଇନର ବ୍ୟବସ୍ଥା, ବର୍ତ୍ତମାନ ବହୁତ କଥା ଅଛି। ଆପଣଙ୍କୁ ଆହୁରି ଗୋଟେ ତଥ୍ୟ ଦେବି, ଯେଉଁଟାକି ରାଜ୍ୟବ୍ୟାପୀ ପୋଲିସ କିଭଳି ଭୁଲ କରୁଛି, ନିରୀହ ଲୋକମାନଙ୍କୁ ଜେଲ୍ ପଠାଇବାର ଭୂମିକା ପୋଲିସ ହାତରେ ଅଛି। ନିରୀହ ଲୋକ 70 ଭାଗ, ଯିଏକି ରାଷ୍ଟ୍ରପତି କହିଗଲେ, 70 ଭାଗ ନିରୀହ ଲୋକ ଜେଲ୍ ଖଟୁଛନ୍ତି କେବଳ ପୋଲିସର ମିଥ୍ୟା ତଥ୍ୟ ପାଇଁ। ଆସନ୍ତା ଏପିସୋଡ଼ରେ ମୁଁ ନିଶ୍ଚୟ ଆପଣଙ୍କୁ ଏ ବାର୍ତ୍ତା ରଖିବି।
ଧନ୍ୟବାଦ।
ପ୍ରଣାମ।